ଜହ୍ନରେ ଦୁଇଟି ଜାଗା ଭାରତ ନାଁରେ। ଗୋଟିଏ ସଫଳତାର ପ୍ରେରଣା, ଅନ୍ୟଟି ସଫଳତା। ଗୋଟିଏ ତ୍ରିରଙ୍ଗା ପଏଣ୍ଟ, ଅନ୍ୟଟି ଶିବଶକ୍ତି। ଚନ୍ଦ୍ରରେ ଦୁଇଟି ସ୍ଥାନର ନାଁ ଦେଶ ନାମରେ ଆଜି ନାମିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେଉଁ ସ୍ଥାନରେ ଚନ୍ଦ୍ରଯାନ-3 ତାର ପ୍ରଥମ ପାଦ ରଖିଥିଲା, ତାର ନାମକରଣ କରାଯାଇଛି। ଏହି ସ୍ଥାନର ନାମ ଶିବଶକ୍ତି ରଖାଗଲା ବୋଲି ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ଆଉ ଚନ୍ଦ୍ରଯାନ-2 ଯେଉଁଠି ପ୍ରଥମ ପାଦ ରଖିଥିଲା, ତାର ନାଁ ରହିଲା ତ୍ରିରଙ୍ଗା ପଏଣ୍ଟ। ଦୁଇଦିନିଆ ବିଦେଶ ଗସ୍ତରୁ ଫେରି ପ୍ରଧାନମନ୍ତ୍ରୀ ମୋଦି ସିଧା ବେଙ୍ଗାଲୁର ବିମାନବନ୍ଦରରେ ଅବତରଣ କରିଥିଲେ। ସେଠାରୁ ଯାଇଥିଲେ ଇସ୍ରୋ କାର୍ଯ୍ୟାଳୟ। ଚନ୍ଦ୍ରଯାନ-3ର ସଫଳତା ପାଇଁ ଇସ୍ରୋ ବୈଜ୍ଞାନିକଙ୍କୁ ପ୍ରଶଂସା କରିବା ବେଳେ ଭାବପ୍ରବଣ ହୋଇପଡ଼ିଥିଲେ ମୋଦି। କୌଣସି ବିଫଳତା କେବେ ଚେଷ୍ଟାର ଶେଷ ନୁହେଁ। ତେଣୁ ଯେଉଁଠି ଚନ୍ଦ୍ରଯାନ-2 ତାର ପାଦଚିହ୍ନ ରଖିଥିଲା, ତାର ନାମ ଆଜିଠାରୁ ତ୍ରିରଙ୍ଗା ପଏଣ୍ଟ ରହିଲା ଏବଂ ଚନ୍ଦ୍ରଯାନ-3 ଯେଉଁଠି ପାଦ ରଖିଲା, ତାହାର ନାମ ଶିବଶକ୍ତି ରହିଲା। ତ୍ରିରଙ୍ଗା ପଏଣ୍ଟ ଭାରତର ପ୍ରତ୍ୟେକ ଚେଷ୍ଟାର ପ୍ରେରଣା ହୋଇ ରହିବ। ଏହି ତ୍ରିରଙ୍ଗା ପଏଣ୍ଟ ଆମକୁ ସବୁବେଳେ ମନେ ପକେଇଦେବ ଯେ କୌଣସି ବିଫଳତା କେବେ ଲକ୍ଷ୍ୟର ଶେଷ ନୁହେଁ। ଆଉ ଶିବଶକ୍ତି ହେଉଛି ସଫଳତାର ପ୍ରତୀକ। ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇବା ବେଳେ ଭାବପ୍ରବଣ ହୋଇପଡ଼ିଥିଲେ ମୋଦି। କହିଥିଲେ, ଜାଗାରେ ପହଞ୍ଚିଛେ ଯେଉଁଠି କେହି ପହଞ୍ଚି ନାହାନ୍ତି। ଆମେ ଏମିତି କାମ କରିଛୁ ଯାହା କେହି କେବେ କରିନାହାନ୍ତି। ଆହୁରି କହିଥିଲେ ଯେ ମୋ ଆଖି ସାମ୍ନାରେ 23 ଅଗଷ୍ଟର ସେହି ଦିନ, ସେହି ଗୋଟିଏ ଗୋଟିଏ ସେକେଣ୍ଡ ବାରମ୍ବାର ନାଚି ଯାଉଛି। ଯେତେବେଳେ ଚନ୍ଦ୍ରଯାନ ଭୂପୃଷ୍ଠ ଛୁଇଁବା ନିଶ୍ଚିତ ହେଲା, ସେତେବେଳେ ଇସ୍ରୋ ସେଣ୍ଟରରେ ପୁରା ଦେଶରେ ଲୋକ ଯେମିତି ଖୁସିରେ ନାଚି ଉଠୁଥିଲେ, ସେ ଦୃଶ୍ୟ କ'ଣ କେହି କେବେ ଭୁଲିପାରେ? କିଛି ସ୍ମୃତି ଅମର ହୋଇ ରହିଯାଏ। ଏହି ମୁହୂର୍ତ୍ତ ବି ଅମର ହୋଇ ରହିଗଲା।
सैल्यूट आपके परिश्रम को, सैल्यूट आपके धैर्य को, सैल्यूट आपकी लगन को, सैल्यूट आपकी जीवटता को, सैल्यूट आपके जज्बे को।
ଇସ୍ରୋ ବୈଜ୍ଞାନିକଙ୍କୁ ପ୍ରଶଂସା କରି ମୋଦି କହିଥିଲେ, ଜୟ ଯବାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଏଥିସହିତ ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯିବ ବୋଲି ମଧ୍ୟ ଘୋଷଣା କରିଥିଲେ। ଇସ୍ରୋ ବୈଜ୍ଞାନିକଙ୍କୁ ସମ୍ବୋଧନ ଅବସରରେ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି।
23 अगस्त को जब भारत ने चंद्रमा पर तिरंगा फहराया, उस दिन को अब हिंदुस्तान नेशनल स्पेस डे के रूप में मनाया जाएगा।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।